Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭଗବାନ କୃଷ୍ଣଙ୍କର ଅପାର କରୁଣା। ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, ଏ ହେଉଛି କଳିଯୁଗ। ଚାରି ଯୁଗ ଚକ୍ରକ୍ରମରେ ଆସୁଛି। ସତ୍ୟ, ତ୍ରେତା, ଦ୍ୱାପର ଏ ଯୁଗମାନଙ୍କରେ ଯେଉଁ ଯୁଗ ଧର୍ମ ଆଉ ତାର ଯୋଉ ସାଧନ ବିଧି, ତା ଅତି କଠିନ। ତ୍ରେତୟା ଯଜତେ ମଖେ କୃତେ ଯଧ୍ୟାତ ବିଷ୍ଣୁ, ତ୍ରେତୟା ଯଜତେ ମଖେ ଦ୍ୱାପରେ ପରିଚର୍ଯ୍ୟାଂ କଳୌ ତତ୍ ହରିକୀର୍ତ୍ତନାଥ। ଏ ପ୍ରତି ଯୁଗ ପାଇଁ ଯୁଗ ଧର୍ମର କଥା ଦିଆଯାଇଛି। କୃତ ଯୁଗ କହିଲେ ସତ୍ୟ ଯୁଗ। ସତ୍ୟ ଯୁଗରେ ଧର୍ମ ଚାରିପାଦ ଅକ୍ଷୁଣ୍ଣ ଥିଲା। ସେ ଯୁଗରେ ଲୋକମାନେ ପାପ ପରାୟଣ ନଥିଲେ, ଧର୍ମର ଚାରିପାଦ ଅକ୍ଷୁଣ୍ଣ ରହିଥିଲା। ତେଣୁ ଆୟୁଷ 1 ଲକ୍ଷ ବର୍ଷ ଲୋକମାନଙ୍କର ସତ୍ୟ ଯୁଗରେ। ସେଥିପାଇଁ ସାଧାରଣ ବ୍ୟବସ୍ଥା ଦିଆଯାଇଛି, କୃତେ ଧ୍ୟାତ ବିଷ୍ଣୁ, ଧ୍ୟାନ, ଭଗବତ ଧ୍ୟାନ। ହଜାର ହଜାର ବର୍ଷ ଧରିକିରି ଧ୍ୟାନ କରୁଥିଲେ ଲୋକ, କଠିନ ସାଧନା କରୁଥିଲେ, କଠିନ ନିୟମ ପାଳନ କରୁଥିଲେ। ସାଧନ ବିଧି ବଡ଼ କଠିନ ଥିଲା, କିନ୍ତୁ କାଳ ଆୟୁଷ 1 ଲକ୍ଷ ବର୍ଷ। ବିଶ୍ୱାମିତ୍ର ମୁନିଙ୍କର କଥା ଯେ କି 60,000 ବର୍ଷ ଏ ଧ୍ୟାନ ସାଧନା କରିଛନ୍ତି, ତଥାପି ସର୍ବୋଚ୍ଚ ସିଦ୍ଧି ଲାଭ କରିପାରିଲେ ନା, ସେ ପ୍ରେମ ଲାଭ କରିପାରି ନାହାନ୍ତି। ବିପଦ ଅଛି। କଳିଯୁଗ ଲୋକ ତା ଆୟୁଷ 100 ବର୍ଷ ପାପ ଯୋଗୁଁ, ପୁନଶ୍ଚ ପାପର ଆଧିକ୍ୟ ଯୋଗୁଁ ପ୍ରାୟଣ ଅଳ୍ପ ଆୟୁଷା କଳାବସ୍ମିନ୍ ଯୁଗେ ଜନା। ଅଳ୍ପାୟୁଷ ହଉଛନ୍ତି। କେତେ ଜଣ ଲୋକ 100 ବର୍ଷ ବଞ୍ଚୁଛନ୍ତି? କେତେ ଜଣ ବଞ୍ଚୁଛନ୍ତି 100 ବର୍ଷ କଳିଯୁଗରେ? ପାପର ପ୍ରଭାବ। ସେମାନେ କି ଧ୍ୟାନ ଧାରଣା ସମାଧି କରିବେ? କିଏ କଠିନ ସାଧନା କରିବେ? ଆୟୁଷ ତ ଖୁବ କମ। ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟା ହି ଉପଦ୍ରୁତା। କଳିଯୁଗରେ ସବୁ ମନ୍ଦ, ଭାଗ୍ୟ ମନ୍ଦ, ବୁଦ୍ଧି ମନ୍ଦ, ସ୍ମୃତି ମନ୍ଦ, ମେଧା ଶକ୍ତି ମନ୍ଦ, ଏଭ୍ରିଥିଙ୍ଗ ବ୍ୟାଡ, ସବଇ ମନ୍ଦ। ନାନା ଉପଦ୍ରବ ପ୍ରତି କ୍ଷଣରେ ରହିଛି, ତା ଆମେ ଅନୁଭବ କରୁଛେ। ଏ ପ୍ରକାର ପରିପ୍ରେକ୍ଷୀରେ, ଏ ପ୍ରକାର ଅବସ୍ଥାରେ କି ସାଧନ କରିବ କଳିଯୁଗ ଲୋକ? ତେଣୁ ଭଗବାନ କେଡ଼େ କରୁଣାମୟ, ଅତି ସରଳ ସହଜ ସୁଗମ ସାଧନ ବିଧି ଦେଇଛନ୍ତି, କଷ୍ଟକର କିଛି ନା। ଯଦି ଅନ୍ୟ ଯୁଗରେ ବଡ଼ କଷ୍ଟକର ସାଧନ ବିଧି ଅଛି, ସତ୍ୟ ଯୁଗରେ ଧ୍ୟାନ, ତ୍ରେତା ଯୁଗରେ ମଖାଏ ଯଜ୍ଞ କର୍ମ। ଗୋଟେ ଯଜ୍ଞ କର୍ମ କରିବା, ଯଜ୍ଞାନୁଷ୍ଠାନ କରିବା ଏ ଯୁଗରେ ସମ୍ଭବପର ନୁହେଁ। କଳି ଯୁଗରେ ବ୍ରାହ୍ମଣ ନାହାନ୍ତି, କଳୌ ସର୍ବେ ଶୂଦ୍ର ସମ୍ଭବା। ଶୁଦ୍ଧ ଭାବରେ ବେଦ ମନ୍ତ୍ର ଉଚ୍ଚାରଣ କରି ବ୍ରାହ୍ମଣ ମନ୍ତ୍ର ଶକ୍ତିର ପରିଚୟ ଦେବ କାହିଁ? ସେ ବ୍ରାହ୍ମଣ କଳିଯୁଗରେ ନାହାନ୍ତି। ତେଣୁ ସମସ୍ତ ଯଜ୍ଞ କର୍ମ କଳିଯୁଗରେ ନିଷିଦ୍ଧ ହୋଇଛି। କେବଳ ଏକମାତ୍ର ନାମ ଯଜ୍ଞ, କଳୌ ତତ୍ ହରିକୀର୍ତ୍ତନାତ୍। କେବଳ ହରିକୀର୍ତ୍ତନ ଯଜ୍ଞ, ନାମ ଯଜ୍ଞ ହିଁ ରେକମେଣ୍ଡେଡ, ଅନୁମୋଦିତ ହେଇଛି। ଅନ୍ୟ ଯଜ୍ଞ ଅନୁଷ୍ଠାନ କରିପାରିଲେ କେହି ପାରିବ ନା, କଲେ ସୁଦ୍ଧା ତାର କିଛି ଫଳ ନାହିଁ। ପୁନଶ୍ଚ ଏକ ଯଜ୍ଞ କରିବା ପାଇଁ ବହୁ କୋଟି କୋଟି ଟଙ୍କା ଦରକାର, ବିଶୁଦ୍ଧ ଦ୍ରବ୍ୟ ଦରକାର, ବିଶୁଦ୍ଧ ସ୍ୱର୍ଣ୍ଣ ପାତ୍ର ଦରକାର। ଏସବୁ କୋଉଠି ଅଛି? ଯୁଧିଷ୍ଠିର ମହାରାଜ ସେ ରାଜସୂୟ ଯଜ୍ଞ କରିଥିଲେ। ସେଥିପାଇଁ ଅର୍ଜୁନ ଧନଞ୍ଜୟ ନାମ ଧନ ଜୟ କରିକିରି ସବୁ ଧନ ଆଣିଥିଲେ ରାଜସୂୟ ଯଜ୍ଞ କରିବା ପାଇଁ, ଯୋଉ କୋଟି କୋଟି ଅର୍ଥର ଆବଶ୍ୟକତା ହେଇଥିଲା। ଆଜିକାଲି ତ ଧନ ନାହିଁ, ଗରିବ, ମୁଦ୍ରାସ୍ଫୀତି ହଉଛି, ପେପର କରେନ୍ସି, ନୋଟ ଖାଲି, କାଗଜ ଖାଲି, ସ୍ୱର୍ଣ୍ଣ କାହିଁ? ସ୍ୱର୍ଣ୍ଣ ମୁଦ୍ରା ଅଛି ନା? Is a drain, ନାହିଁ। Is paper currency, କାଗଜ, କେବଳ କାଗଜ ଛାପି ମୁଦ୍ରା ବଢଉଛନ୍ତି, ମୁଦ୍ରାସ୍ଫୀତି ହଉଛି, ସେଥିପାଇଁ ଦରଦାମ ବୃଦ୍ଧି ଯାଉଛି, ହେଇଯାଉଛି, ଦ୍ରବ୍ୟର ବହୁମୂଲ୍ୟ ବୃଦ୍ଧି ଯାଉଛି, ଯାହା କହନ୍ତି ଫେସିଆଲ ଭ୍ୟାଲ୍ୟୁ କମି ଯାଉଛି। ଇକୋନୋମିକ ଷ୍ଟୁଡେଣ୍ଟ ଯେଉଁମାନେ କଲେଜରେ ଇକୋନୋମିକ ଷ୍ଟୁଡେଣ୍ଟ, ଇକୋନୋମିକ୍ସ କଣ କହନ୍ତି, ଅର୍ଥନୀତିର ଛାତ୍ର, ସେ ଜାଣିଥିବେ କିଭଳି facial value of a rupee decreasing, ମୂଲ୍ୟ କିପରି କମି ଯାଉଛି। ଏ ତ ଯୁଗ, କଳିଯୁଗ। ସେଟା କି ଯଜ୍ଞ ହିଁ କରିବ ତୁମେ? ବିଶୁଦ୍ଧ ଦ୍ରବ୍ୟ ବା କାହିଁ? ସବୁ ତ ଭେଜାଲ ଆଜିକାଲି। Everything is adulterated, ସବ ଭେଜାଲ। ବିଶୁଦ୍ଧ ଘୃତ ପାଇବ ନା? ବିଶୁଦ୍ଧ ବ୍ରାହ୍ମଣ ନାହାନ୍ତି, କିଛି ତ ନାହିଁ, କି ଯଜ୍ଞ କର୍ମ କରିବ? Not possible at all. ଜୟ ସମ୍ଭବପର। ତାପରେ ପରିଚର୍ଯା। ଦ୍ୱାପର ଯୁଗରେ ବିଗ୍ରହ ଅର୍ଚ୍ଚନା ପରିଚର୍ଯା ଅପୁଲେଣ୍ଟ, ଖୁବ ଐଶ୍ୱର୍ଯ୍ୟଶାଳୀ କରୁଥିଲେ, ଯାହାକି ଏ ଯୁଗରେ ମଧ୍ୟ ସମ୍ଭବପର ନୁହେଁ। ତେଣୁ କଳୌ ତଦ୍ ହରିକୀର୍ତ୍ତନାତ୍, କଳିଯୁଗରେ ଏକମାତ୍ର ହରିକୀର୍ତ୍ତନ କୁହାଯାଇଛି। ହରେର ନାମ, ହରେର ନାମ, ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ଉପନିଷଦର ବାକ୍ୟ, ବେଦ ବାକ୍ୟ। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ତିନି ଥର କୁହାଯାଉଛି ନାସ୍ତୈବ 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 ଗତିରନ୍ୟଥା ହରେ ନାମୈବ କେବଳଂ, କେବଳ ହରିନାମ ଆଶ୍ରୟ କରିବା ପାଇଁ। ମାମେକ ଶରଣତ୍ୱାଚରଣ। କାଲି ମୁଁ କହିଥିଲି ନାମ ନାମୀ ଅଭିନ୍ନ, ଅଭିନ୍ନ ତ ନାମ ନାମିନ। ଭଗବାନ କୃଷ୍ଣଙ୍କର ନାମ, ଭଗବାନ କୃଷ୍ଣ ସ୍ୱୟଂ ବା ତାଙ୍କ ସ୍ୱରୂପ ଭିନ୍ନ ନୁହେଁ, ଅଭିନ୍ନ। କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ হয় ସର୍ବ ଜଗତ ନିସ୍ତାର। ନାମ ବିନା କଳିକାଳେ ନାହିଁ ଆର ଧର୍ମ। ସର୍ବ ମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। ଏ ଶାସ୍ତ୍ର କଥା। କଳିଯୁଗରେ ଭଗବାନ ନାମ ଅବତାର, ଅନ୍ୟ ଅବତାର କଳିଯୁଗରେ ନାହିଁ। କଳିଯୁଗ ଶେଷରେ ଆସିବେ କଳ୍କୀ। କଳିଯୁଗ 4,32,000 ବର୍ଷ, ମାତ୍ର 5,000 ବର୍ଷ ବିତିଛି, ବର୍ତ୍ତମାନ କୌଣସି ଅବତାର ନାହିଁ। ଏ ଶାସ୍ତ୍ର ମର୍ମ, ଏ ମନଗଢ଼ା କଥା ନୁହେଁ। ଯେଉଁମାନେ ତାହା କହନ୍ତି ଇଂରେଜୀରେ ସ୍ପେକୁଲେଟର୍ସ, ମନଧର୍ମୀଗଣ, ଯେଉଁମାନେ ଇମ୍ପର୍ସନାଲିଷ୍ଟ, ନିରାକାରବାଦୀ, ନିର୍ବିଶେଷବାଦୀ, ଯେଉଁମାନେ ନିଜକୁ ଭଗବାନ ବୋଲି କହୁଛନ୍ତି, ଯେଉଁମାନେ ନିଜକୁ ଅବତାର ବୋଲି କହୁଛନ୍ତି, they are all hypocrites, ସବଇ ଭଣ୍ଡ ପ୍ରବଞ୍ଚକ। ଗୁରୁ ମହାରାଜ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି, if someone says or claims that he is God, he is an avatar, incarnation of the God, he is a rascal. And those who accept him as such, they are also rascals. They should be beaten by shoes. ଏ କଥା ଜୋର ଦେଇକି କହୁଛି, ସେମାନେ ଜୋତାର ପିଟ ଧରିକିରି ଭଗବତ ପଣିଆ ଛାଡ଼ିଯିବ ତାଙ୍କର। ଏଇଟା ପାଠ ଅଛି। କାହିଁକି? କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ଭଗବାନ, ଆଉ କିଏ ଭଗବାନ ନୁହନ୍ତି। ସମସ୍ତ ବୈଦିକ ଶାସ୍ତ୍ରରେ ମର୍ମ।
ସେ କୃଷ୍ଣ କଳିଯୁଗରେ ନାମ ଅବତାର ହେଇଛନ୍ତି। ନାମ ରୂପେ କୃଷ୍ଣ ଅବତାର, କଳି କାଳେ ନାମ ରୂପେ କୃଷ୍ଣ ଅବତାର, ଅନ୍ୟ ଅବତାର ନାହିଁ। ଏ ହେଉଛି ଆମର କଥା, ମହାପ୍ରଭୁଙ୍କର କଥା। ସେଇ କୃଷ୍ଣ ଯେ ମହାପ୍ରଭୁ ଶ୍ରୀମନ ମହାପ୍ରଭୁ ଉପରେ ଆସେ ତା।